3 ଦିନ ଧରି ଗାଁକୁ ଆସିନି ପାଣି। ବାଲ୍ଟି ଗରା ଧରି ଟାଙ୍କି ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ଏଭଳି ଚିତ୍ର ଏବେ ସାମ୍ନାକୁ ଆସିଛି ଏବଂ ତୁରନ୍ତ ପାଣି ଦେବାକୁ, ଦିନକୁ ଦୁଇଥର ପାଣି ଦେବା ପାଇଁ ଦାବି କରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣସିଂହପୁର ଗାଁର 11 ନମ୍ବର ୱାର୍ଡରେ 3 ଦିନ ଧରି ଲୋକଙ୍କୁ ପାଣି ମିଳୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଗୋଟିଏ ଦିନରେ ଦୁଇ ବେଳା ପାଣି ନ ପାଇ ଥରେ ମାତ୍ର ପାଣି ଦିଆଯାଉଛି, ଯାହା ପାଇଁ ଗାଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏ ପ୍ରତିବାଦ। ଏହାକୁ ନେଇ ଓଭରହେଡ୍ ଟାଙ୍କି ପାଖରେ ଆନ୍ଦୋଳନ କରିଛନ୍ତି ଗାଁ ଲୋକେ। ସେପଟେ ସ୍ଥାନୀୟ ୱାର୍ଡ ମେମ୍ବର ସରପଞ୍ଚଙ୍କ ଠାରେ ଏହି ସମସ୍ୟା ବାବଦରେ ଆଲୋଚନା କରାଯାଇଛି, ବାରମ୍ବାର ମଧ୍ୟ ସେମାନଙ୍କୁ ଜଣାଯାଇଛି, କିନ୍ତୁ ତାପରେ ବି କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଏବେ ଖୁବ୍ ଶୀଘ୍ର ପାଣି ଦିଆଯିବ ବୋଲି ୱାର୍ଡ ମେମ୍ବର କହିଛନ୍ତି। ସେପଟେ ପାଣି ଟାଙ୍କି ଦାୟିତ୍ୱରେ ଥିବା ବ୍ୟକ୍ତି କହିଛନ୍ତି ଯେ 2 ବର୍ଷ ହେଲା ତାଙ୍କ ଦରମା ବକେୟା ଥିବାରୁ ସେ ପମ୍ପ ଚଳାଇବା ବନ୍ଦ କରିଦେଇଥିଲେ ଏବଂ ସେଥିପାଇଁ ଲୋକଙ୍କୁ 3 ଦିନ ହେଲାଣି ପାଣି ମିଳୁନଥିଲା ଏବଂ ଗରା ବାଲ୍ଟି ଧରି ଟାଙ୍କି ଆଗରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଗାଁର ମହିଳାମାନେ। ବାଲେଶ୍ୱର ଭୋଗରାଇରୁ ଏ ଚିତ୍ର ସାମ୍ନାକୁ ଆସିଛି। ଭୋଗରାଇ ବ୍ଲକ ରାଣୀସିଂହପୁର ଗାଁର ବାସିନ୍ଦା ପାଣି ପାଇଁ କିଭଳି ହଇରାଣ ହେଉଛନ୍ତି ତାର ଚିତ୍ର ରହିଛି ଆପଣଙ୍କ ସାମ୍ନାରେ ଏବଂ ଖୁବ୍ ଶୀଘ୍ର ଲୋକଙ୍କୁ ପାଣି ଦିଆଯିବ ବୋଲି ୱାର୍ଡ ମେମ୍ବର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଗୋଟେ ଟାଇମ ପାଣି ଛାଡ଼ିଲେ ଆମେ ସମ୍ଭାଳି ପାରିବା ତ? ଆଜି 5ଟାରୁ ଆଗ କାଲି 5ଟା ଯା ଦି ଟାଇମ ପାଣି ଛାଡ଼ିବେ ତ ଛାଡ଼ୁ, ନହେଲେ ଟୋଟାଲ ବନ୍ଦ କରିଦେବୁ।
ଅନ୍ୟ ଆଡେ କେମିତି କଣ ପାଣି?
ଆମର ଜଳ ଦି ଟାଇମ ଜଳ ଦେଖିଲେ ଗୋଟେ ଟାଇମ।
ଏମିତି କେତେ ବର୍ଷ ହେଲା ଦଉଛନ୍ତି?
ହଁ, ଆଜି ବହିବା କଥା ବହିବା କତରୁ। ହଁ।
ମାନେ ଆମେ ଟିକେ ଜଳ ପାଉଛନ୍ତି, ଯଦି ଜଳ ପାଉଛେ ରାତିରେ ଜଳ ଛାଡୁଛନ୍ତି ନା ଗାଧି ପାରୁଛେ ନା ଟିକେ ଜଳ ଧରି ପାରୁଛେ, ନାଇଁ ବନ୍ଦ କରିଦେଇ ସାରିଲାଣି। ତାହେଲେ ଆମେ କେମିତି ଚଳିବା, କେମିତି ଖାଇବା? 3 ଦିନ ହେଲା ପାଣି ଛାଡୁଛନ୍ତି।
ସରପଞ୍ଚ ଆଲୋଚନା କଲେ ଯେ ବହୁତ ଆମର ଚାଲାଣ ଅଛି, ଏଠି ସେଠି ଦିଆହଉଛି, ତେଣୁ ଏକ ଟାଇମ ଡେରି ହେଉଛି, ସେଇ ପାଇଁ ଦେଇପାରିବେ।